ଭୁବନେଶ୍ୱର, କଟକ ସମେତ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର ମୁକାବିଲା ପାଇଁ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଡେଙ୍ଗୁ ପାଇଁ ଜିଲ୍ଲାର ଡାକ୍ତରମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦିଆଯାଇଛି। କୋଭିଡ ଭଳି ଡେଙ୍ଗୁ ପାଇଁ ସମସ୍ତେ ସଚେତନ ହେବା ଜରୁରୀ। ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ବି ହାତକୁ ନିଆଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଡେଙ୍ଗୁ ପାଇଁ ମୋର ଡିପାର୍ଟମେଣ୍ଟରେ ଏସ୍ସିଏସ୍ କନ୍ ଇଏରେ ଚେୟାରମ୍ୟାନସିପ୍ରେ ଅଲରେଡ଼ି ଗୋଟେ ମିଟିଂ ସରିଯାଇଛି ଏବଂ ଡେଙ୍ଗୁ ପାଇଁ ଯାହା ଯାହା ପ୍ରିକସନ୍ ନେବା କଥା ଏବଂ ସାରା ରାଜ୍ୟରେ ସମସ୍ତ ସିଡିଏମ୍ଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତାକୁ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ଏବଂ ଡେଙ୍ଗୁ ଆଜି ନଥିଲା, ଆଗରୁ ମଧ୍ୟ ଡେଙ୍ଗୁ ଆସିଛି, କିନ୍ତୁ ଡେଙ୍ଗୁରେ ପ୍ଲେଟଲେଟ୍ କମିଯାଏ। ତେଣୁ ଏସବୁ କଥାରେ ମଶା ଯେଭଳି ଭାବରେ ଉପଦ୍ରବ ନ କରିପାରିବେ, ସେ ପ୍ରକାର ସମସ୍ତ ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟରେ ବ୍ୟାପୁଥିବା ଡେଙ୍ଗୁକୁ ନେଇ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନଗର ଉନ୍ନୟନ ବିଭାଗର ଅପାରଗତାକୁ ନେଇ ପ୍ରଶ୍ନ କରିଛି ଦଳ। ଦଳ ଅଭିଯୋଗ କରିଛି, ଓଡ଼ିଶାର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। କରୋନାର କାଳରେ ଲହରୀ ଏପର୍ଯ୍ୟନ୍ତ ଯାଇନି। ଏଭଳି ସମୟରେ ଡେଙ୍ଗୁ ଏକ ମହାବିପତ୍ତି ଭାବେ ଆସିଲାଣି। ହଜାର ହଜାର ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। କେଉଁ ଅଞ୍ଚଳରେ କେତେଥର ମଶା ଧୂଆଁ ଗାଡ଼ି ବୁଲିଛି, ସେ ନେଇ ରାଜ୍ୟ ନଗର ଉନ୍ନୟନ ବିଭାଗ ହିସାବ ଦେବାକୁ ଦଳ ଦାବି କରିଛି। ଦଳ କହିଛି, ପୌରାଞ୍ଚଳରେ ଜନପ୍ରତିନିଧିମାନେ ଦୀର୍ଘ ଦିନ ଧରି ନଥିବାରୁ ଆଜି ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଆସନ୍ତାକାଲି ପରଠାରୁ ସହରାଞ୍ଚଳର ବିଭିନ୍ନ ୱାର୍ଡକୁ କଂଗ୍ରେସର ନେତା, ସେବା ଦଳ, ଯୁବ ଓ ଛାତ୍ର କର୍ମକର୍ତ୍ତା ଯିବେ ଓ ପରିମଳ ବ୍ୟବସ୍ଥାର ଅନୁଧ୍ୟାନ କରିବେ ବୋଲି ସେ କହିଛନ୍ତି।
ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ୟାକୁ ତୁରନ୍ତ ଗୋଟେ ଏମର୍ଜେନ୍ସି ବେସିସ୍ରେ, ୱାର୍ ଫୁଟିଂରେ ୟାକୁ ତୁରନ୍ତ ଆଡ୍ରେସ୍ କରନ୍ତୁ ଏବଂ ଡେଙ୍ଗୁ ପାଇଁ ସ୍ପେଶାଲାଇଜଡ ୱାର୍ଡ଼ ସବୁ ଜାଗାରେ ବର୍ତ୍ତମାନ କରିବାକୁ ପଡ଼ିବ ଏବଂ ବର୍ତ୍ତମାନ ଘର ଘର ବୁଲି ସର୍ଭେ କରନ୍ତୁ ଏବଂ ସରକାର ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ କେତେ ଟଙ୍କା ସେ ଡେଙ୍ଗୁର ମୁକାବିଲା ପାଇଁ ଖର୍ଚ୍ଚ କରିଛନ୍ତି ଏବଂ ଡେଙ୍ଗୁ ରୋଗୀଙ୍କ ପାଇଁ କ'ଣ ସେ ଦେଉଛନ୍ତି, ତାଙ୍କର ହେଲ୍ଥ କେୟାର ପାଇଁ କ'ଣ ସୁବିଧା କରୁଛନ୍ତି, ସରକାର ନିର୍ଦ୍ଦିଷ୍ଟ ଭାବରେ।